ନମସ୍କାର ଆଜ୍ଞା, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି, ମୁଁ ପହଞ୍ଚିନି, ମୋ ପାଖରେ ଆସିକି ପହଞ୍ଚି ଯାଇଛନ୍ତି ଚନ୍ଦନ ଭାଇ, ମାନେ ହେଉଛନ୍ତି କେଜିଏଫ୍।
ଜୟ ଜଗନ୍ନାଥ।
ବହୁତ ଦିନ ପରେ ଦେଖାହେଲା ଭାଇଙ୍କ ସାଙ୍ଗରେ। ଆଉ ଇଏ ବହୁତ ପୂର୍ବର କଥା, କହିହେବନି, ଦୁଃଖର କଥା, ସେ ସବୁ ସମୟ ଗଲାଣି। ବର୍ତ୍ତମାନ ବହୁତ ଦିନ ପରେ ଭାଇ ମିଶିଛନ୍ତି, ମାନେ ସେଇଟା ହେଉଛି ଆମର ଗର୍ବର କଥା, ମୋ ପାଇଁ ଗର୍ବର କଥା।
ଜୟ ଜଗନ୍ନାଥ।
ଆଉ ଭାଇ ଆସିକି ପୁରୀରେ ପହଞ୍ଚିଛନ୍ତି।
ମୁଁ ବି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ମୁଁ ବି ଆଉ କହୁଛି, ଭାଇଙ୍କ ଚ୍ୟାନେଲ୍ ଯିଏ ବି ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି ଦିଅନ୍ତୁ। ଆଉ ଏମିତି ଆଜି ବି ଜାଣିଥିବେ, ଆଜି ଆମ ଓଡ଼ିଶାରେ ବହୁତ ବଡ଼ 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 କାର୍ଯ୍ୟକ୍ରମ ହେଉଥିଲା। ରାଷ୍ଟ୍ରପତି ଆସିଥିଲେ ଦ୍ରୌପଦୀ ମୁର୍ମୁ ପୁରୀ। ଆଉ ଗୋଟେ ଚାଲିଥିଲା ଯୋଜନା, ଆମର ଯୁଦ୍ଧ କାର୍ଯ୍ୟକ୍ରମର ଗୋଟେ ଚାଲିଥିଲା, ସେଥିପାଇଁ ଟିକେ ଦେଖିବାକୁ ପଳେଇ ଆସିଥିଲି। ଆସୁ ଆସୁ ଭାଇଙ୍କ ସାଙ୍ଗରେ ଟିକେ ଭେଟ ହେଇଗଲା। ଆଉ ଜୟ ଜଗନ୍ନାଥ। ମୁଁ ସେଥିପାଇଁ ବହୁତ ଖୁସି ଯେ ଭାଇଙ୍କ ସାଙ୍ଗରେ ମିଶିକିରି ବି କଥା ହେଇକିରି। ଆଉ ଆମ ଜଣେ ବହୁତ ଆଗରୁ ବି ଥିଲୁ, ଯେତେବେଳେ ପୂର୍ବରୁ ମୁଁ ଲକଡାଉନରେ ବହୁତ ପରିଶ୍ରମ ବହୁତ ଜାଗାରେ କରିଛି। ଆମେ ତ ଭାଇ ସାଙ୍ଗରେ ମେଡ଼ିକାଲରେ ଗୋଟେ ଚାକିରି କରିଥିଲୁ, ସାଙ୍ଗ ହେଇକି ଥିଲୁ। ଆଉ ଆଜି ଭେଟ ହେଇଯାଇଛି ବହୁତ ଦିନ ପରେ। ମୁଁ ତ କରୋନାରେ ପଳେଇଛି, ବହୁତ ଦିନ ପରେ ଆମେ ଭେଟ ହେଇଛୁ ବହୁତ ବହୁତ, ସେଥିପାଇଁ କି ମୁଁ ବହୁତ ବହୁତ ଖୁସି। ଆଉ ଜଗନ୍ନାଥଙ୍କୁ ଡାକୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରଖନ୍ତୁ। ଆଉ ସେମିତି କେବେ ମହାମାରୀ ଭଳି ରୋଗ ଆଉ ନ ଆସୁ, ଆମ ଦେଶବାସୀଙ୍କ ପାଇଁ କେବେ କଷ୍ଟ ନ ଦେଉ। ଆଉ ବହୁତ ଯନ୍ତ୍ରଣା ଦେଇକି ଯାଇଛି ସେ ରୋଗଟା। ଆଉ ଆମ ସେତିକି କେବେ ମୁଁ ଠାକୁରଙ୍କୁ ଜଗନ୍ନାଥ ପାଖରେ ଦେଇ ବିନତି କରୁଛି, ପ୍ରଣାମ କରୁଛି, ପ୍ରଭୁ ଆଉ ସେତିକି କିଛି ରୋଗ କି ଆମ ଓଡ଼ିଶାକୁ ନ ଆସୁ, ଆମ ଦୁଃଖୀ ଗରିବଙ୍କୁ ବଞ୍ଚେଇ ରଖୁ। ମୁଁ ବହୁତ ବହୁତ ଏତିକି ଠାକୁରଙ୍କ ପାଖରେ ମୋର ମିନତି। ଜୟ ଜଗନ୍ନାଥ।
ଆଉ ଏତିକି ହେଉଛି, ମୁଁ ବର୍ତ୍ତମାନ ଭାଇଙ୍କର ଯେହେତୁ କେଜିଏଫ୍ଟା ନେଇକି ଆଇଛନ୍ତି, ମୁଁ ଗୋଟେ ରାଉଣ୍ଡ ମାରୁଛି। ଆଉ ଇଏ ଥିଲା ଗୋଟେ ଛୋଟିଆ ବ୍ଲଗ୍। ଆସନ୍ତୁ ଦେଖିବା। ଆଉ ଭାଇ ଗୋଟେ କ'ଣ ଭିଡ଼ିଓଟେ କରୁଛନ୍ତି, ସର୍ଟ ଭିଡ଼ିଓଟେ, ତାକୁ ବି ଟିକେ ନଜରରେ ରଖିବେ। ଆଉ ରହିଲି, ନମସ୍କାର।
ଜୟ ଜଗନ୍ନାଥ, ଜୟ।
କିନ୍ତୁ କେଜିଏଫ୍ ବାଇକ୍ଟା ଚଲେଇକି ମନ ଆନନ୍ଦ ହେଇଗଲା ଗୋଳି।
ଜୟ ଜଗନ୍ନାଥ।